ଗତ 4 ଦିନ ଧରି ଟଙ୍କା ପାଇଁ ଲାଗି ରହିଥିବା ସମସ୍ୟାରୁ ଆଜି ବି ମୁକ୍ତି ମିଳିନାହିଁ। ବ୍ୟାଙ୍କ, ପୋଷ୍ଟ ଅଫିସ ଓ ଏଟିଏମ୍ ଆଗରେ ଲୋକେ ଲମ୍ବା ଲାଇନରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ଟଙ୍କା ଉଠାଉଛନ୍ତି। ସେପଟେ ନାସିକ ପ୍ରେସ୍ରୁ ଆଜି 50 ଲକ୍ଷ ନୂଆ 500 ଟଙ୍କିଆ ନୋଟ୍ ଆରବିଆଇକୁ ପଠାଯାଇଥିବାରୁ ସ୍ଥିତିରେ ସାମାନ୍ୟ ସୁଧାର ଆସିବ ବୋଲି ଆଶା କରାଯାଉଛି।
ଲଗାତାର ଚତୁର୍ଥ ଦିନ ପାଇଁ ସମାନ ଦୃଶ୍ୟ, ସମାନ ସମସ୍ୟା। ସବୁଠି ଟଙ୍କା ପାଇଁ ଲମ୍ବା ଲାଇନ୍। ଲୋକଙ୍କ ସୁବିଧା ପାଇଁ ରବିବାର ଛୁଟି ବାତିଲ କରାଯାଇ ବ୍ୟାଙ୍କ ଓ ପୋଷ୍ଟ ଅଫିସ ଖୋଲାଯାଇଛି। ହେଲେ ଧାଡ଼ି ଲମ୍ବୁଛି ସିନା, କମିବାର ନାଁ ନେଉନି। ଏ ଚିତ୍ର ପାରଳାଖେମୁଣ୍ଡିର। ହେଡ୍ ପୋଷ୍ଟ ଅଫିସ ଆଗରେ 500 ଓ 1000 ଟଙ୍କିଆ ନୋଟ୍ ବଦଳ ପାଇଁ ଲୋକେ ହାଉଯାଉ।
ବହୁତ ଇଣ୍ଟରିୟରରେ ଆସିଛି, ବହୁତ ସମୟ ହେଲାଣି ମୁଁ ଲାଇନ୍ ଉପରେ ଜଗିଛି। ପଇସା ଆଜି ନେବା ପାଇଁ ଚାହୁଁଛି, ପାଇବି କି ନାହିଁ କି ମୁଁ କିଛି ଗ୍ୟାରେଣ୍ଟି ନେଇପାରୁନି।
ଏଟିଏମ୍ ସ୍ଥିତି ଆହୁରି ଖରାପ। ବୈଷୟିକ କାରଣରୁ ଏଯାଏଁ 2000 ଟଙ୍କିଆ ନୋଟ୍ ଲୋଡ୍ ହୋଇପାରୁନି। କେବଳ 100 ଟଙ୍କିଆରେ କାମ ଚଳାଇବାକୁ ପଡୁଛି। ଯାହା ଲୋଡ୍ ହେଉଛି, ଖୁବ୍ କମ୍ ସମୟ ମଧ୍ୟରେ ସରିଯାଉଛି। ଅନେକ ସ୍ଥାନରେ ଏଟିଏମ୍ ହିଁ ଅଚଳ।
ଆମେ ଘଣ୍ଟେ ଠିଆ ହେଲା ପରେ ବର୍ତ୍ତମାନ କେଉଁ ଖରା ଆମେ ଠିଆ ହେଇଛୁ ଆଜ୍ଞା, କିନ୍ତୁ ସେ ବର୍ତ୍ତମାନ କହୁଛନ୍ତି ଟେକ୍ନିକାଲ ପ୍ରୋବ୍ଲେମ୍ ହେଲା, ବର୍ତ୍ତମାନ ମେସିନ୍ ହ୍ୟାଙ୍ଗ ହେଇଯାଇଛି, ସେ ସଜା ହେଲା ପରେ ମିଳିବ।
2000 ଟଙ୍କା ନୋଟ୍ ଏଟିଏମ୍ରେ କନଫିଗରେସନ୍ ହେଇନି ଅଲ୍ ଓଭର ଇଣ୍ଡିଆ। ତେଣୁ ବର୍ତ୍ତମାନ 100 ଟଙ୍କା ଲୋଡ୍ ହେଲା ବେଳକୁ only 2 lakh at a time load ହେଇପାରୁଛି। 2 ଲାଖ ଉଠେଇଲା ବେଳକୁ 2000 ରୁପିଜ୍ କ୍ୟାପ୍ରେ 100 ଜଣ ଯଦି ନେଇଯିବେ, ଏଟିଏମ୍ କ୍ୟାସ୍ ସରିଯାଉଛି।
ନୋଟ୍ ବ୍ୟାନ୍ ଦ୍ୱାରା ବେଶୀ ପ୍ରଭାବିତ ହୋଇଛନ୍ତି ଦିନ ମଜୁରିଆ। ବଜାରକୁ ନୂଆ ନୋଟ୍ ଯଥେଷ୍ଟ ମାତ୍ରାରେ ଆସିନଥିବାରୁ ସହଜରେ କାମ ମିଳୁନାହିଁ। ଯେଉଁମାନେ ପୁରୁଣା ନୋଟ୍ ନେଇ କାମ କରୁଛନ୍ତି, ତାକୁ ବଦଳାଇବାକୁ ଘଣ୍ଟା ଘଣ୍ଟା ଲାଇନରେ ଛିଡ଼ା ହେବାକୁ ପଡୁଛି। ଟଙ୍କା ଅଦଳ ବଦଳ ଭିତରେ ହିଁ ବିତିଯାଉଛି ଅଧା ଦିନ।
ଭାରି ଅସୁବିଧା ଆଜ୍ଞା, ଆମେ କୁଲି ମୂଲିଆ କଲେକି ଖାଉଛୁଁ ବୋଇଲେ ଆସିକି ପାହାନ୍ତିଆରୁ ଏଇଟା ଲାଇନ୍ ଲାଗିକି ରହିଛୁଁ, ଇଆଡ଼େ କମାଣି ଧମାଣି ବୁଡ଼ିଲା।
ସେପଟେ ବିଦ୍ୟୁତ୍ ବିଲ୍, ଜଳକର ଆଦି ପଇଠ ପାଇଁ ପୁରୁଣା ନୋଟ୍ ଗ୍ରହଣ କରାଯାଉଥିବାରୁ ଏସବୁ ଅଫିସରେ ଆଜି ଲୋକଙ୍କ ଭିଡ଼ ଜମିଥିଲା। ଏପରିକି ମାସ ମାସ ଧରି ବିଲ୍ ଦେଇନଥିବା କିଛି ଖାଉଟି ମଧ୍ୟ ବକେୟା ଅର୍ଥ ପଇଠ କରୁଥିବା ଦେଖିବାକୁ ମିଳିଥିଲା। ରବିବାର ସତ୍ତ୍ୱେ ଜଳକର ସଂଗ୍ରହ ପାଇଁ ଆଜି ଭୁବନେଶ୍ୱରରେ 18ଟି କାଉଣ୍ଟର ଖୋଲିଥିଲା। ଆସନ୍ତାକାଲି ଯାଏଁ ପୁରୁଣା ନୋଟ୍ ଦେଇ ବିଲ୍ ପଇଠ କରାଯାଇପାରିବ।
Regular collection to over collection ହେଉଛି। ଜେନେରାଲି ଯେତିକି ହେବା କଥା କାଉଣ୍ଟରରେ, ଏ କାଉଣ୍ଟରରେ ଯେତିକି ହେବା କଥା ତାଠୁ ଅଧିକା ସର୍ଟ ପିରିୟଡ଼ ଭିତରେ ଅଧିକା କଲେକ୍ସନ୍ ହେଉଛି। ତାପରେ ଲୋକମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଓଭର ପେମେଣ୍ଟ କରିବା ପାଇଁ ବି, ତାଙ୍କର ଡ୍ୟୁଜ୍ ଯେତିକି ତାଠୁ ଅଧିକା ପେମେଣ୍ଟ କରୁଛନ୍ତି।
ଅନ୍ୟପକ୍ଷରେ ନାସିକରେ ଥିବା କରେନ୍ସି ନୋଟ୍ ପ୍ରେସ୍ ଆଜିଠାରୁ ନୂଆ 500 ଟଙ୍କିଆ ନୋଟ୍ ଆରବିଆଇକୁ ଯୋଗାଣ ଆରମ୍ଭ କରିଛି। ପ୍ରଥମ ଦଫାରେ 50 ଲକ୍ଷ ନୋଟ୍ ପଠାଯାଇଛି। ଏହି ନୋଟ୍ ବ୍ୟାଙ୍କ ଓ ଏଟିଏମ୍ ଗୁଡ଼ିକରେ ପହଞ୍ଚିବା ପରେ ସମସ୍ୟା କିଛି ମାତ୍ରାରେ ସୁଧୁରିବ ବୋଲି ଆଶା କରାଯାଉଛି। ସେପଟେ ରିଜର୍ଭ ବ୍ୟାଙ୍କ ପକ୍ଷରୁ କୁହାଯାଇଛି, ଛୋଟ ନୋଟ୍ର କୌଣସି ଅଭାବ ନାହିଁ। ଲୋକେ ବାରମ୍ବାର ବ୍ୟାଙ୍କ ଓ ଏଟିଏମ୍କୁ ଯାଇ ଆବଶ୍ୟକତାଠାରୁ ଅଧିକ ଟଙ୍କା ଉଠାଇ ଘରେ ନ ରଖିବାକୁ ଆରବିଆଇ ପରାମର୍ଶ ଦେଇଛି। Bureau report, OTV.